ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ଓ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଏହି ଅବସରରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଖଣ୍ଡଗିରି ଭାଗ ତରଫରୁ ବିଶାଳ ଭବ୍ୟ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 500ରୁ ଅଧିକ ରାଷ୍ଟ୍ରୀୟ ସ୍ବୟଂ ସେବକ ଓ ଶୁଭେଚ୍ଛୁ ଅଂଶଗ୍ରହଣ କରିଥିଲେ। ଏଥିସହିତ ଓଡ଼ିଶା ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ବିଭିନ୍ନ ପ୍ରାନ୍ତରେ ମଧ୍ୟ ହିନ୍ଦୁ ନବବର୍ଷ ପାଳନ କରାଯାଉଛି।
ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆଜି ଏହି ଖଣ୍ଡଗିରି ଭାଗ ଏଠି ବର୍ଷ ପ୍ରତିପଦା ଉତ୍ସବ ପାଳନ କରୁଛି। ଏହି ଉତ୍ସବରେ ପ୍ରାୟ ଆମେ 500 ସ୍ୱୟଂସେବକ ଆଉ ଶୁଭେଚ୍ଛୁ ଏକତ୍ର ହୋଇକରି କିଛି ବୌଦ୍ଧିକ କାର୍ଯ୍ୟକ୍ରମ, କିଛି ପ୍ରଦର୍ଶନୀ ପରେ ଆମେ ଏକ ବିରାଟ ପଥ ସଞ୍ଚଳନ, ଭବ୍ୟ ପଥ ସଞ୍ଚଳନ, ଯେଉଁଟା ରୁଟ୍ ମାର୍ଚ୍ଚ କୁହାଯାଏ, ସେଟାକୁ ଏହି ନଗରମାନଙ୍କରେ, ଏହି ଆଞ୍ଚଳିକ କଲୋନୀମାନଙ୍କରେ ଦେଇକରି ଗତି କରିବ।
ଆଜି ଚୈତ୍ର ଶୁକ୍ଳ ପ୍ରତିପଦା ଓ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ। ଏହି ଅବସରରେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଖଣ୍ଡଗିରି ଭାଗ ତରଫରୁ ବିଶାଳ ଭବ୍ୟ ପଥ ସଞ୍ଚାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ 500ରୁ ଅଧିକ ରାଷ୍ଟ୍ରୀୟ ସ୍ବୟଂ ସେବକ ଓ ଶୁଭେଚ୍ଛୁ ଅଂଶଗ୍ରହଣ କରିଥିଲେ। ଏଥିସହିତ ଓଡ଼ିଶା ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ବିଭିନ୍ନ ପ୍ରାନ୍ତରେ ମଧ୍ୟ ହିନ୍ଦୁ ନବବର୍ଷ ପାଳନ କରାଯାଉଛି।
ହିନ୍ଦୁ ନବବର୍ଷ ବା ରାଷ୍ଟ୍ରୀୟ ନବବର୍ଷ ଉପଲକ୍ଷେ ଆଜି ଏହି ଖଣ୍ଡଗିରି ଭାଗ ଏଠି ବର୍ଷ ପ୍ରତିପଦା ଉତ୍ସବ ପାଳନ କରୁଛି। ଏହି ଉତ୍ସବରେ ପ୍ରାୟ ଆମେ 500 ସ୍ୱୟଂସେବକ ଆଉ ଶୁଭେଚ୍ଛୁ ଏକତ୍ର ହୋଇକରି କିଛି ବୌଦ୍ଧିକ କାର୍ଯ୍ୟକ୍ରମ, କିଛି ପ୍ରଦର୍ଶନୀ ପରେ ଆମେ ଏକ ବିରାଟ ପଥ ସଞ୍ଚଳନ, ଭବ୍ୟ ପଥ ସଞ୍ଚଳନ, ଯେଉଁଟା ରୁଟ୍ ମାର୍ଚ୍ଚ କୁହାଯାଏ, ସେଟାକୁ ଏହି ନଗରମାନଙ୍କରେ, ଏହି ଆଞ୍ଚଳିକ କଲୋନୀମାନଙ୍କରେ ଦେଇକରି ଗତି କରିବ।